ବଦଳିଲା ବିଜେଡିର ସବୁ କମିଟି। ପୂର୍ବତନ ମନ୍ତ୍ରୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ନବୀନଙ୍କ ଆଶୀର୍ବାଦରେ ହସିଲେ ପ୍ରତାପ। ବରିଷ୍ଠ ରାଜ୍ୟ ମିଡିଆ କୋର୍ଡିନେଟର ହେଲେ ପ୍ରତାପ ଜେନା। ବଦଳିଲା ବିଜେଡିର ବିଭିନ୍ନ କମିଟି। ଚଳିତ ନିର୍ବାଚନରେ ପରାସ୍ତ ପରେ ବିଜେଡି ଏବେ ବିଭିନ୍ନ କମିଟିରେ ଆଣିଛି ପରିବର୍ତ୍ତନ। ଦଳର ସଭାପତି ନବୀନ ପଟ୍ଟନାୟକ ମିଡିଆ କୋର୍ଡିନେଟର ତାଲିକା ବଦଳାଇଛନ୍ତି। ତେବେ ମିଡିଆ କୋର୍ଡିନେଟର କମିଟି ତାଲିକାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବରିଷ୍ଠ ରାଜ୍ୟ ମିଡିଆ କୋର୍ଡିନେଟର କରିଛନ୍ତି। ସେହିପରି ସ୍ୱୟଂ ପ୍ରକାଶଙ୍କୁ ସ୍ୱତନ୍ତ୍ର ମିଡିଆ କୋର୍ଡିନେଟର କରିଥିବା ବେଳେ ଡକ୍ଟର ଲେନିନ ମହାନ୍ତି ଓ ପ୍ରିୟବ୍ରତ ମାଝୀଙ୍କୁ ମିଡିଆ କୋର୍ଡିନେଟର ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଦଳର ମୁଖପାତ୍ର ଭାବରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ପ୍ରମିଳା ମଲ୍ଲିକ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର, ଭୃଗୁ ବକ୍ସି ପାତ୍ର, ରମେଶ ମାଝୀ ଓ ଲେନିନ ମହାନ୍ତିଙ୍କୁ ମିଳିଛି ନିଯୁକ୍ତି। ରଥଯାତ୍ରା ଭଳି ପବିତ୍ର ଦିନରେ ବିଜୁ ଜନତା ଦଳ ତାର ନବକଳେବର ଆରମ୍ଭ କରିଛି। ବିଜେଡିର ସମସ୍ତ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗି ଦିଆଯାଇଛି। ନୂତନ ଭାବେ ବିଜେଡିର ମିଡିଆ ଓ ମୁଖପାତ୍ରଙ୍କର ଟିମ୍ ଗଠନ ହୋଇଛି। ଏହି ପରିପ୍ରେକ୍ଷୀରେ ନବୀନଙ୍କ ରାଜନୈତିକ ସଚିବ ଭାବେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଦିଆଯାଇଛି ନିଯୁକ୍ତି। ଏନେଇ ବିଜେଡି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଦସ୍ତଖତଯୁକ୍ତ ବିଜ୍ଞପ୍ତି ଅନୁଯାୟୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ନିର୍ବାଚନ ପୂର୍ବରୁ ଦଳରେ ସାମିଲ ହୋଇ କଟକରୁ ସାଂସଦ ପ୍ରାର୍ଥୀ ହୋଇଥିବା ସଂତୃପ୍ତ ଦଳ ମୁଖିଆଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପିଆରଓ ରୂପେ ସୁକାନ୍ତ ପଣ୍ଡାଙ୍କୁ ମନୋନୀତ କରାଯାଇଛି। ବିଜେଡିରେ ଏପରି ବଡ଼ ପରିବର୍ତ୍ତନ କରାଯିବାର କ'ଣ ରହିଛି କାରଣ, ତା ବିଷୟରେ ଏଯାଏଁ କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ବଢ଼ୁଥିବା ଅସନ୍ତୋଷ ଓ ଦଳୀୟ ସଂଗଠନକୁ ସଜାଡ଼ିବାକୁ ସୁପ୍ରିମୋ ଏପରି କରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।